ସେମାନେ ମଧ୍ୟ ସମସ୍ତଙ୍କୁ ଯାଇକି ବ୍ରିଫ୍ କରିଛନ୍ତି, ଯାହାର ସୁଫଳ ଆଜି ଆମ ସମସ୍ତଙ୍କର ଟିମ୍ ୱାର୍କ ପାଇଁ ଆମେ ଆଜି ପାଇପାରିଛେ ଏବଂ ତାର ଶ୍ରେୟ ସେଥିପାଇଁ ଚାମ୍ବର ଅଫ୍ କମର୍ସକୁ ଆମେ ଦେଉଛେ। ଏବଂ ବିଶେଷ ଭାବେ ଆମେ ସେଥିପାଇଁ ଯେତେବେଳେ ଗେଜେଟ୍ ନୋଟିଫିକେସନ୍ ବାହାରିଲା, ଯେତେବେଳେ ମୁଁ କହିଲି, ଆମେ ନିଜ ନିଜ ଭିତରେ ଧନ୍ୟବାଦ ଦେବା ଅପେକ୍ଷା ଯେଉଁ ବ୍ୟକ୍ତିତ୍ୱ, ଯେଉଁ ଲୋକ ଆମ ପାଇଁ ଏକ ଐତିହାସିକ। ମୁଁ ଗଞ୍ଜାମ ଚାମ୍ବର ଅଫ୍ କମର୍ସକୁ ଧନ୍ୟବାଦ ଦେବି। ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ବୋଲି ଗୋଟେ ସମାରୋହ କରିଥିଲେ ଏବଂ ଗ୍ରାମକଣ୍ଟକ ଉପରେ ଯେଉଁ ସଲାମି 20% ଥିଲା କମର୍ସିଆଲ ଏବଂ ଆପଣଙ୍କ ରେସିଡେନ୍ସିଆଲରେ ଯେଉଁ 1% ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2% କରିଛନ୍ତି ଏବଂ ତାକୁ ସରଳୀକରଣ କରିଛନ୍ତି ଏବଂ ହସ୍ତାନ୍ତର ଯୋଗ୍ୟ ଯେଉଁ ନଥିଲା, ତାକୁ ହସ୍ତାନ୍ତର ଯୋଗ୍ୟ ମଧ୍ୟ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଆଜି ଚାମ୍ବର ଅଫ୍ କମର୍ସ ଯେଉଁ ସଭାଟି କରିଥିଲେ, ମୁଁ ସେଥିପାଇଁ ଚାମ୍ବର ଅଫ୍ କମର୍ସ ସମସ୍ତ ସଦସ୍ୟଙ୍କୁ, ସଭାପତିଙ୍କୁ ଏବଂ ସମ୍ପାଦକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଗଞ୍ଜାମ ଚାମ୍ବର ଅଫ୍ କମର୍ସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ ଆଜି ଏକ ସଭା ଆୟୋଜନ କରିଥିଲେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମବାସୀ ବା ଦକ୍ଷିଣ ଓଡ଼ିଶାବାସୀ ଯେତିକି ଚାହୁଁଥିଲେ, ତାଠୁ ଆହୁରି ଅଧିକ, ଆମେ ଆଶା ନ କରିଥିବା ଅଯାଚିତ ଭଳି ଆମକୁ ଯେଉଁ ସାହାଯ୍ୟ ଦେଇଛନ୍ତି ଗ୍ରାମକଣ୍ଟକ ଉପରେ, ସେଥିପ୍ରତି ଧନ୍ୟବାଦ ଦେବା ପାଇଁ ବ୍ୟବସ୍ଥା ମାନେ ଡାକିଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ ମାନେ କେତେ ବର୍ଷ ତ ମୁଁ କହିପାରିବିନି, ଦୀର୍ଘ ବର୍ଷ ବର୍ଷ ଧରି ଯେଉଁ ସମସ୍ୟା ଲୋକଙ୍କର, ଯେଉଁ ନିଜର ଘର ଦ୍ୱାର ଜମି ବାଡ଼ି ଥାଇ ମଧ୍ୟ ଯେହେତୁ ହସ୍ତାନ୍ତର ଯୋଗ୍ୟ ନୁହେଁ, ନା ତାକୁ ବନ୍ଧା ପକେଇକିରି ଲୋନ୍ ଆଣିପାରୁଥିଲେ, ନା ବିକ୍ରି କରିପାରୁଥିଲେ, ନା କାହାକୁ ଦେଇପାରୁଥିଲେ, ନେଇପାରୁଥିଲେ, କିଛି କରିପାରୁନଥିଲେ। ଏତେ ବଡ଼ ଗୋଟେ ସମସ୍ୟାର ଯେଉଁ ସମାଧାନ କଲେ, ଲୋକମାନେ ଆଜି ଏତେ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ, କୃତଜ୍ଞତା ଜଣାଇବା ପାଇଁ ଚାମ୍ବର ଅଫ୍ କମର୍ସ ସମସ୍ତଙ୍କୁ ନେଇ ଆମେ ଆମ ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଡାକିଥିଲେ।
ଆମେ ଗୋଟେ thanks ceremony ଗୋଟେ କରୁଛୁ ଟାଉନ୍ ହଲ୍ରେ। ଏ thanks ସେରେମନିକୁ ଆମେ ଡାକିଛୁ ଆମର ରେସ୍ପେକ୍ଟେଡ଼ MLA ସାର୍କୁ, MP ସାର୍କୁ, mayor madam, commissioner, sub collector sir ଅଛନ୍ତି, ତହସିଲଦାର ବି ଅଛନ୍ତି, ସମସ୍ତେ ଡାକୁଛୁ। କାରଣ ହେଉଛି ଏକ, ପ୍ରଥମେ ଆମେ ଧନ୍ୟବାଦ ଜଣାଉଛୁ ଆମେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍କୁ। ଯେଉଁ ସମସ୍ୟା ଥିଲା ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ବର୍ଷ ହେଲା, ଯେଉଁ ପ୍ରପର୍ଟି ଗ୍ରାମକଣ୍ଟକ ଲାଗିକିରି ଆମେ ନିଜେ ପ୍ରପର୍ଟି ବିକ୍ରି କରିପାରୁନଥିଲୁ, କିଣିପାରୁନଥିଲୁ, ବ୍ୟାଙ୍କରେ ରଖିକିରି ପ୍ଲେଜ୍ ରଖି ପଇସା ଆଣିପାରୁନଥିଲୁ। ଏ ବଡ଼ ସମସ୍ୟାଟା ଟ୍ରେଡ଼ିଂ କମ୍ୟୁନିଟିକୁ ବହୁତ ସମସ୍ୟା ହେଇଗଲା, ବହୁତ ଅସୁବିଧା ହେଲା। ଏ ଜିନିଷଟା ଆମେ ଆମର MP, MLA sir ଥ୍ରୁରେ ଆମେ ଜଣେଇଲୁ ମୁଖ୍ୟମନ୍ତ୍ରୀକୁ। ମୁଖ୍ୟମନ୍ତ୍ରୀ ବଡ଼ ମନରେ ଆମର ପ୍ରୋବ୍ଲେମଟା ବୁଝାବୁଝି କରିକିରି ବହୁତ ଇଜି ସିମ୍ପ୍ଲିଫାଇ କରୁଛନ୍ତି। ଯେଉଁ ସାଲାମିଟା 20% ବାନ୍ଧିକିରି କନଭର୍ସନ୍ ହେଉଥିଲା ଆମର ପ୍ରପର୍ଟି, ଏବେ 20% ଟୁ 2% କରିକିରି ବହୁତ ଗୁଡ଼ିଏ ସହଯୋଗ କରିଛନ୍ତି ଆମର ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନ୍। ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ and also state administration, district administration ସମସ୍ତ ସହ ଯେଉଁମାନେ ହେଲ୍ପ କରୁଛନ୍ତି। ଆଜି ଏ thanks ସେରେମନିରେ ସମସ୍ତ ଧନ୍ୟବାଦ ଜଣାଇବା ପାଇଁ ଆମେ ସମସ୍ତେ ଡାକିକିରି ଏ ସେରେମନିଟା କରୁଛୁ ପ୍ରଥମେ। ଦ୍ୱିତୀୟ, ଯେଉଁ ଜିନିଷ କରୁଛନ୍ତି, ସାଧାରଣ ଲୋକ ସବୁ ବୁଝିପାରୁନାହାନ୍ତି ଯେ ଗ୍ରାମକଣ୍ଟକ କ'ଣ, ଅସୁବିଧା କ'ଣ, ତା କେମିତି କନଭର୍ଟ କରାଛି, ପ୍ରୋସେସଟା କିଛି ବୁଝିପାରୁନାହାନ୍ତି। ସେଥିପାଇଁ ଆମର ତହସିଲଦାର ମଧ୍ୟ ଅଛନ୍ତି, ଆମର ସମସ୍ତ ମେମ୍ବରମାନଙ୍କୁ ବୁଝାଉଛନ୍ତି ଯେ ଆପ୍ଲିକେସନ୍ ଫର୍ମ ନେଇକରି ଯେମିତି ଆପ୍ଲାଏ କରିବାର ଅଛି, ତାପରେ ଯେମିତି ପ୍ରୋସିଜର୍ କରିବାର ଅଛି, ବୁଝେଇବାକୁ ଆସିଛନ୍ତି, ଏବେ ବୁଝେଇବେ। ଆମର ରିକ୍ୱେଷ୍ଟ ରହିଲା ସରକାରଙ୍କୁ ଯେ ଯେଉଁ ଡେଡ଼ଲାଇନ୍ କହିଛନ୍ତି ଆପ୍ଲିକେସନ୍ ଦେବା ପାଇଁ, ଯେଉଁ 31 ଅକ୍ଟୋବରଟା, ସେଇଟା ଆହୁରି ଘୁଞ୍ଚେଇଲେ ଭଲ ହେବ। କାହିଁକି ବୋଇଲେ ବହୁତ ଲୋକମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ତାଙ୍କେ ନିଜେ ଗଞ୍ଜାମରେ ରହିକିରି ବହୁତ ବହୁତ ପଲେଇଛନ୍ତି, ବେଙ୍ଗଲୁରୁ ପଲେଇଛନ୍ତି, ହାଇଦ୍ରାବାଦ ପଳେଇଛନ୍ତି, ଫରେନ୍ ପଲେଇଛନ୍ତି, ସମସ୍ୟା ଯାକ ଅଛି। ଏ ଡେଟ୍ ଘୁଞ୍ଚିଲେ ସମସ୍ତଙ୍କୁ ସହଯୋଗ ହେବ। ପ୍ରଥମେ ଏକ, ଯେଉଁ ପ୍ରୋସେସଟା ଲଙ୍ଗ୍ ପ୍ରୋସେସ୍ ଅଛି, ୱାନ୍ ଇୟର୍ ଲାଗୁଛି କନଭର୍ଟ କରିବା ପାଇଁ, ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ସିମ୍ପ୍ଲିଫାଇ କରିକିରି ସିଙ୍ଗଲ୍ ୱିଣ୍ଡୋ ସିଷ୍ଟମ୍ କରିକିରି ଯେମିତି ଗୋଟେ 3 ମାସ ଭିତରେ ପ୍ରୋସେସଟା କମ୍ପ୍ଲିଟ୍ କରିବା ପାଇଁ ସହଯୋଗ କରିବ ବୋଲି ଆମର ରିକ୍ୱେଷ୍ଟ।